ରୁବଲିସ୍ ରେସିପି ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ଦେଖନ୍ତୁ, ଆମେ ଏବେ ମାନେ ଗାଁରୁ ଏବେ ଫାଇନାଲି ଆସିବା ପାଇଁ ବାହାରୁଛୁ। ଆଉ ସେଠି ଯେଉଁ ବାଜା ବାଜୁଛି, ଏ ଦୁଇ ଜଣଙ୍କୁ ଦେଖନ୍ତୁ, ଆଉ କଣ୍ଟ୍ରୋଲ ହେଉନାହାନ୍ତି, ସେମାନେ ନାଚିବାକୁ ଷ୍ଟାର୍ଟ କଲେଣି। ଆଉ ଏଠି ମାମା ମାନେ ମୋ ଶାଶୁ ବସିଛନ୍ତି। ଏବେ ଆସିକି ପହଞ୍ଚି ଯାଇଛୁ। ଇଏ ମୋ ଦିଅର ବାବୁ, ସାନ ଦିଅର ବାବୁ ଚାଲିଛନ୍ତି। ଏଇଟା ତାଙ୍କର ନୂଆ ପେଟ୍ରୋଲ ପମ୍ପ। ଏଇଟା ରୋଡ଼ ସାଇଡ଼୍ରେ, ମାନେ ଜଷ୍ଟ ଆମ ଘରଠୁ ଟିକିଏ ଦୂରକୁ ଆସିଲେ ସେଠି ଦେଖୁଛି ଯେ କେମିତି କ'ଣ ତେଲ ଆସିକି ସବୁ ମାନେ ଟାଙ୍କିରେ ଭର୍ତ୍ତି ହୁଏ, କ'ଣ ହୁଏ, ଯାଇକି ସେ ଦାଦା ସାଙ୍ଗରେ ଦେଖୁଛି। ଆଉ ଆମେ ମା ଝିଅ ଗାଡ଼ିରେ ବସିଛୁ ଆଉ ସ୍ୱାମୀ ଛିଡ଼ା ହେଇଛନ୍ତି।
ଏତେ ବଡ଼, ଏତେ ମୋଟା ମୋଟା ପାଇଁ।
ହଁ, ମେନ୍ ଏମିତି ପାଇପ୍ ଲାଇନ୍ ଯିବ, ତାପରେ ସେଠୁ ଛୋଟ ଆଉ ଟିକେ, ତାପରେ ଆଉ ଟିକେ ଛୋଟ, ତାପରେ ଘରକୁ ଏତିକି ମୋଟା ପାଇପ୍ରେ ଯିବ, ସବୁ ଯାକ ପାଇପ୍।
ତମର ନ୍ୟୁଜ୍ ଚ୍ୟାନେଲ ଚାଲିଛି ଦେଖ, ନ୍ୟୁଜ୍ ରିପୋର୍ଟର।
ପାଣି ବୋତଲଟା ଭୁଲିଗଲି ତାର କହିଥିଲା ମୁଁ।
ଏଠି କାହିଁକି ଲେଖା ହେଇଛି ବିନାୟକ KSK, ତାପରେ କ'ଣ ଲେଖା ହେଇଛି? ଦିଶୁନି।
ବିନାୟକ କିଷାନ କେନ୍ଦ୍ର ପରା, ପେଟ୍ରୋଲ ପମ୍ପ ନା।
କାହିଁକି ଏମିତି କାହିଁ ନାଁ ଦିଆଯାଇଛି?
ଦେଇଛି ତାର। ବରଫ ପାହାଡ଼ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ।
କେତେ ସୁନ୍ଦର, ମାନେ ଭେରାଇଟି ସବୁ ଦେଖ। ସେ ଭିଡ଼ିଓ ବି ଭଲ ଅଛି। କଳାହାଣ୍ଡିଆ ମେଘ।
ସେପଟ ନୁହଁ, ସେପଟ ଗୁଡ଼ା ଭଲ, ଝରକା ପଟ। ଗାଡ଼ି ଗୋଟେ ଏମିତିଆ ସାଉଣ୍ଡ।
ଦେଖନ୍ତୁ, କେତେଦିନ ହେଲା ଯେଉଁ ଲଗାତାର ବର୍ଷା ଲାଗିକି ରହିଛି, ନଦୀରେ ସବୁ ପାଣି କେମିତି ସବୁ ବନ୍ୟା ଭଳିଆ ପରିସ୍ଥିତି ହେଲାଣି ଆସ୍ତେ ଆସ୍ତେ। ଏବେ ଆମେ ଆସୁଛୁ ମୋ ହଜବେଣ୍ଡଙ୍କର ଜଣେ ସାଙ୍ଗ, ତାଙ୍କୁ ଦେଖା କରିବୁ, ତାଙ୍କ ଘରକୁ ଯିବୁ। ତାପରେ ରାତିରେ ମୋର ଭଉଣୀ ସେଇଠି ଘର ପାଖରେ, ତାଙ୍କ ଘରେ ରହିବୁ, ପୁଣି ନେକ୍ସଟ ମର୍ଣ୍ଣିଂରେ ବାହାରିବୁ। ଏଇଠି ଦେଖନ୍ତୁ, ଗୋଟେ କେତେ ସୁନ୍ଦର, ମାନେ ଏଇଠି ଯେଉଁ ସଜା ହେଇଛି ପୂଜା ପାଇଁ, ମୋତେ ବହୁତ ହି ଭଲ ଲାଗିଥିଲା ଏଇଟା। ମାନେ ହଜବେଣ୍ଡଙ୍କ ସାଙ୍ଗ ଘରେ ଆଉ ମୋ ଭଉଣୀ ଘରେ ମୁଁ ଏତେ ବ୍ୟସ୍ତ ରହିଥିଲି ଗପସପ କଥାବାର୍ତ୍ତାରେ, ମାନେ ମୁଁ ଟିକେ ବି ଆଉ ଭିଡ଼ିଓ କିଛି ବି ବନେଇ ପାରିନି। ତ ଆଜି ଆମେ ରିଟର୍ଣ୍ଣ କରୁଛୁ ପୁଣି। ସକାଳେ ସକାଳେ ପୁରା ଭୋରରୁ ବାହାରିକି ଆସୁଛୁ। ବହୁତ ବର୍ଷା ହେଉଥିଲା ଆଉ ବାହାରିକି ଆସିଛୁ ତ ସମସ୍ତେ ନିଦ ନିଦ। ମୋତେ ତ ବହୁତ ନିଦ ଲାଗୁଥିଲା, ମୁଁ ତ ଶୋଇ ବି ପଡ଼ିଥିଲି। କିନ୍ତୁ ଭାବୁଥିଲି ଆଗରେ ବସିଛି, କାଳେ ମୁଁ ଶୋଇଲେ ହଜବେଣ୍ଡକୁ ନିଦ ଲାଗିବ, କିନ୍ତୁ ଆଉ କଣ୍ଟ୍ରୋଲ କରିପାରିନି, ମୁଁ ବହୁତ ଶୋଇଛି। ଏବେ ଆସିକି ଆମେ ପହଞ୍ଚିଲୁଣି, ଏଇଟା ତ୍ରିଶୁଳିଆ ବୋଧେ, ତ୍ରିଶୁଳିଆ ପାଖାପାଖି ପହଞ୍ଚିଗଲୁଣି। ତ ଏଇଠି ଦେଖନ୍ତୁ, ଲେଖା ହେଇଛି ଆଗରେ ଯେ ନନ୍ଦନକାନନ ଆଉ ମାତ୍ର 6 କିଲୋମିଟର ରହିଛି। ଏଇଠି ଦେଖନ୍ତୁ, ଆସିକି ଆମେ ନନ୍ଦନକାନନ ପାଖରେ ପହଞ୍ଚିଗଲୁ। ବାସ୍, ଆଉ ଅଳ୍ପ ସମୟ ଭିତରେ ଆମେ ଯାଇକି ଆମ ଘରେ ପହଞ୍ଚିଯିବୁ। ତ ଏଥର ମୋର ଭୁବନେଶ୍ୱରରେ ପୁରା ପୂଜା ଟାଇମ୍ରେ ମନ ଥିଲା। ଶୁଣିଥିଲି ଭୁବନେଶ୍ୱରରେ ଏଥର ବହୁତ ବଢ଼ିଆ ବଢ଼ିଆ ମେଢ଼ ସବୁ ହେବ ବୋଲି, ତ ବହୁତ ଇଚ୍ଛା ଥିଲା ଭୁବନେଶ୍ୱରରେ ଦେଖିବି ଟିକେ ବୋଲି, କିନ୍ତୁ ଆଉ ଯାଇପାରିଲୁନି। ଗାଁକୁ ତ ଯିବାକୁ ପଡ଼ିବ। ସବୁ ଆଡ଼କୁ ଆଉ ମନ କଲେ କେମିତି ହେବ ଆଉ। ଏବେ ଲାଲଚାନ୍ଦ ଜୁଏଲେରୀ ପହଞ୍ଚିଗଲୁ, ମାନେ ରଘୁନାଥପୁର ପହଞ୍ଚିଗଲୁ। ଆଉ ଏଇଠି ଅଳ୍ପ ଦୂର ଖାଲି। ଦେଖନ୍ତୁ ଆଗକୁ କେମିତି ବିଲ୍ଡିଙ୍ଗସ୍ ଖାଲି, ମାନେ ବୋଧେ ଯିଏ 10-15 ବର୍ଷ ପରେ ଏ ଏରିଆକୁ ଆସିବ, ସେ ଜାଣି ବି ପାରିବନି ଯେ ଏଇଟା ସେଇ ଜାଗା ବୋଲି। ବହୁତ ସାରା ନୂଆ ନୂଆ ଆପାର୍ଟମେଣ୍ଟସ୍, ବିଲ୍ଡିଂ ସବୁ ଏ ଏରିଆରେ ବହୁତ, ମାନେ ଆମେ ରହିବା ଭିତରେ ବି ବହୁତ ସାରା ହେଇଗଲାଣି। ଏବେ ଆମ ଘର ଆସିଗଲା, ଆମେ ଚାଲିଲୁ।
ଏବେ ଆସିକି ଘରେ ପହଞ୍ଚିଗଲୁ। ତ ଆସିଲା ବେଳେ ତ ନିଶ୍ଚିତ ଭାବରେ ଲଗେଜ ଅଧିକା ସବୁ ହେଇଯାଏ, ଇଆଡ଼ୁ ସିଆଡ଼ୁ କିଣାକୁଣି ହେଇକି। ତାପରେ ରାସ୍ତାରୁ ଆମେ ଏବେ ଦହିବରା ନେଇକି ଆସିଛୁ, ବ୍ରେକଫାଷ୍ଟରେ ଖାଇବୁ ବୋଲି, ବହୁତ ଭୋକ।
ମେଳାରୁ ଆଣିଥାନ୍ତି ଇଏ, ଆଣିପାରିଲିନି। ଏଇ ଯେଉଁ ପ୍ଲେଟ୍, ଷ୍ଟିଲ୍ ପ୍ଲେଟ୍।
ତ ଆମେ ତ ବାଲେଶ୍ୱରରୁ ଆସିକି ଭୁବନେଶ୍ୱରରେ ପହଞ୍ଚିଲୁ ଗୁରୁବାର ଦିନ। ତାର ନେକ୍ସଟ ଡେ ମାନେ ଫ୍ରାଇଡ଼େ ଦିନ ଯାଇକି ବାପ ପୁଅ ମାର୍କେଟରୁ କ'ଣ ସବୁ ଆଣିଛନ୍ତି ଦେଖନ୍ତୁ।
କୋଲ୍ଡ ସେ ରଖିସାରିଲାଣି ଫ୍ରିଜ୍ ଭିତରେ। ଏ ହେ, ଆଳୁ ଭଜା ଖାଇବାକୁ ଯାଇଥିଲା ରେ।
ଆଳୁ ଭଜା କିଛି ଜାଣିନି, ଗୋଟେ ଆଳୁ ଭଜା କରିବି।
ସେଠିକି ଟିକେ ଖାଇଲେ ତ ପେଟ ପୁରିଯିବ ତ। ହୁଁ, ହଉ, ଏଠୁ ବାହାର କରେ। ଆଉ କଣ୍ଟ୍ରୋଲ ନାହିଁ, ମୁଁ ଖାଇଦିଏ, ମୋତେ ବହୁତ ଭୋକ ଲୋ ମା।
ଟିକେ ତୋ ଟିକେ ଟେଷ୍ଟ କରିବି ତ ବୁଦ୍ଧି ମୁଁ ବି ଟିକେ ଦେବି।
ଏଇଟା ଗୋଟେ କ'ଣ ଆସିଛି ଲୋ? ଏଇଟା ମୋ ପାଇଁ ବିରିୟାନୀ।
ବିରିୟାନୀ, ବିରିୟାନୀ। ତୋର ମୋର ତ ସବୁ ହାଫ୍ ହାଫ୍। ଆଉ ତୁ ଆମକୁ ଖାଇବା ନା ମିଶିକି ଟିକେ?
ମିଶିକି କିଛି ଖାଇବା ଦରକାର ନାହିଁ।
ତାହେଲେ ପାଣି।
ହଉ, ଏବେ ଖାଇ ପିଇ ଦବା ଚାଲ, ତାପରେ ଯାଇକି ଯୋଉ କଥା।
ନା ନା, ବିରିୟାନୀ।
ତ କେତେ ଜିନିଷ ଲୋ ମା, ତା ଗାଡ଼ିରେ ଏଗୁଡ଼ା ସବୁ କ'ଣ ତା ଗାଡ଼ିରେ ଲୋଡ ହେଇଛି ଦେଖ।
ବାପା ଦୋକାନରୁ ଆସିଲେ, ଦିନରେ ଆସିବେ, ରାତିରେ ଆସିବେ, ପଚାର କିଛି ଆଣିଛ?
ଏଇଟା ସବୁ ଏତିକି ତୋର କଲେକ୍ସନ ହେଇଛି ତାହେଲେ ଦଶହରାରେ ନା? ବାବା, ତତେ କିଏ ଦେଇଛି ଏଗୁଡ଼ା? ଏଇଟା କିଏ ଦେଇଛି ତତେ? ତ ମମି ମତେ ତ କିଛି ଦେଲାନି, ତତେ ଖାଲି ଦେଇଦେଇଛି ନା?
ବୋଉ କହିଲା, ତୋର ଯଦି ଆଉ ଗୋଟେ ପୁଅ ହୁଏ ତାହେଲେ ତାକୁ ମିଲନକୁ, ତୁ ପାଠ ଫାଠ ପଢି ସାରିଲା ପରେ ମିଲନକୁ ଦେଇଦେବୁ। ମୁନା କହିଲା, ଯଦି ଦବୁ ସାନ ବେଳେ ଦବୁ, ବଡ଼ ହେଲେ ଦବୁନି। ମୁଁ ତ ସାନ ବେଳୁ ଦେଇପାରିବିନି, ବଡ଼ ହେଲା ପରେ ତୋର ନେଇଯା, ତୋର ମୋର କିଛି ଦରକାର ନାହିଁ।
କ'ଣ ହେଇଛି?
ତୋ ପାଖରେ ଯୋଉ ପଇସା ଅଛି ଦେଲୁ, ତାକୁ ଦେବି।
ମୁଁ କିଛି ବା ପର୍ସ ଆଣିନି, ପର୍ସ ଆଣିନି, ଆଣିନି ଲୋ। ଏଇଠି ପଇସା ଦେଲେ ସେ ନେଇଯିବ ଡଗିଟା। ଦେଖିଆ, ଏ ମା, ଡଗିଟାକୁ ଟାଣି ଆଣୁଛି ସିଏ।
ତାଙ୍କ ଘରେ ତ ଏତିକ କଲେକ୍ସନ କରିକି ମୁଠେଇକି ରଖିଛି, ସେଗୁଡ଼ା ଚାଲୁନି, ସେଗୁଡ଼ା ଭଲ ନେଇ ଆସିଥାନ୍ତୁ, ନେଇଥାନ୍ତୁ।
ଆଣିନି ନା? ତୁ ପଇସା ଆଣିଲୁନି କି ମମି ଘରୁ? କାହିଁକି ଭୁଲିଗଲୁ?
ମୋ ମାମୁଁ ପରା ସବୁ ନେଇଗଲା ଅଛି।
କିଏ ନେଇଗଲା ଲୋ?
ମାମୁଁ।
ମାମୁଁ ନେଇଗଲା ତା ପଇସା?
ମାମୁଁ ନେଇଥିଲା ତା ପାଖରୁ, ସେ କିନ୍ତୁ ଆଣିନି, ସିଏ ବି ରଖିଦେଇଥିଲା।
ତାକୁ ଆଣିକି ଦେବୁ।
ତତେ ନା ସମସ୍ତେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତୋ ନାଁ ଯାହା ଭାବୁଛନ୍ତି ତୋ ନାଁ ଚମତ୍କାର ବୋଲି। ତତେ ସମସ୍ତେ ଡାକୁଛନ୍ତି ଚମତ୍କାର। ତୋ ନାଁ ଚମତ୍କାର ନା?
ଭଦ୍ରଲୋକ।
ଭଦ୍ରଲୋକ।
ଚମତ୍କାର ଡାକିଲେ ମତେ ଭଲ ଲାଗେନି।
ଭଲ ଲାଗେନି? ଆଉ କ'ଣ ଡାକିଲେ ଭଲ ଲାଗେ ତତେ? ତୋ ନାଁ କ'ଣ ସମସ୍ତଙ୍କୁ କହିଦେଲୁ।
ଭଦ୍ରକାଲ।
କହ, ତୋ ନାଁ କ'ଣ?
ଚମତ୍କାର।
ହଁ, ତୁ ତ ଚମତ୍କାର, ତୋ ନାଁ ତ।
ନମସ୍କାର। କି ଗେଲୁ କର।
ହେଁ, କ'ଣ?
ବାନ୍ଦା ଗେଲୁ।
ଗେଲୁ, ଗେଲୁ ନା ତେଲୁ?
ଏଟା ଭିଡ଼ ହେଇଛି।
କୋଉଟା ଭିଡ଼ ହେଇଗଲା କି? ଆଚ୍ଛା।
ବାପା ଆଜି କପଟାକୁ ଭାଙ୍ଗି ଦେଇକି ଚୋର ଭଳିଆ ରଖିଦେଇଛନ୍ତି ନା।
ଟ୍ରାଫିକ୍ ଜାମ୍ ପୁରା।
ଆଜି ତୁ ଟ୍ରାଫିକ।
ତମର ଏ ଟ୍ରକରେ କ'ଣ ନଡ଼ିଆ ଆଉ ଏଇଟା କ'ଣ? ଏଇଟା କ'ଣ?
ସବୁ ପଥର ମିଛି।
ଏଇଟା କ'ଣ? ଏଇଟା କ'ଣ? ଏ ଭେଜିଟେବୁଲର ନାଁ କ'ଣ?
Star fruits.
ହଁ।
Star fruit.
Star fruit. Star fruit କେମିତି ହେଲା ଯଦି ଭେଜିଟେବୁଲ ଯଦି ଏଇଟା?
ଫ୍ରୁଟ୍ସ।
ହୁଁ।
ଷ୍ଟାର ଫ୍ରୁଟ୍ସ ମାନେ ଫ୍ରୁଟ୍ସ।
ଏ ଭେଜିଟେବୁଲର ନାଁ କ'ଣ?
ସଢାର।
ଏଟାକୁ ଓଉଟାକୁ କ'ଣ କହନ୍ତି ଆକ୍ଚୁଆଲି? ଷ୍ଟାର ଫ୍ରୁଟ୍। କରମଙ୍ଗା ତ ଷ୍ଟାର ଫ୍ରୁଟ୍, କିନ୍ତୁ ଏଇ ଓଉଟାକୁ ଗୋଟେ କ'ଣ ଗୋଟେ କହନ୍ତି ଲୋ, ମନେ ପଡ଼ୁନି, ମୁଁ ଜାଣିଥିଲି। ଏଇ ଓଉକୁ ଗୋଟେ କ'ଣ କହନ୍ତି? କେତେ ଗାଡ଼ି ସବୁ ଆସିଲାଣି। ଇଏ କ'ଣ ସବୁ ଭସାଣି ପାଇଁ ବାହାରିଲେ ନା କ'ଣ? କୁଆଡ଼େ ସବୁ ବାହାରିଲେ?
ହେଇଛି।
ହୁଁ?
ତୁ ହେଲା ଟ୍ରାଫିକ, ସମସ୍ତଙ୍କୁ ରୁହ ରୁହ କହିବୁ।
ଆଚ୍ଛା, ମୁଁ ହେଲି ଟ୍ରାଫିକ୍ ପୋଲିସ, ରୁହ ରୁହ। ଆଉ ତୁ କିଏ?
ମୁଁ ଗାଡ଼ି ଡ୍ରାଇଭର।
ଡାଇପର ନା ଡ୍ରାଇଭର ନା କ'ଣ? ଡ୍ରାଇଭର। ଆରବି, ଆରବି କାହିଁ ଦେଖାଯାଉନି ତା ଚେହେରା। ଆରବି, ଆରବି କାହିଁ? ଏଇ ଦେଖିଲା। Happy birthday to you, happy birthday to you.
ପୁଣି ସଟରଡେ ଥିଲା ଆରବିର ବାର୍ଥଡେ। ଆରବି ଘରକୁ ମୁଁ ଯାଇକି ବହୁତ ଥର ଭିଡ଼ିଓରେ ମୁଁ ତାକୁ ଦେଖେଇଛି। ଆଉ ଆଜି ଆରବିର ବାର୍ଥଡେ ଥିଲା, ତ ଆସିଛୁ ଆମେ ଆରବିର ବାର୍ଥଡେକୁ। ଆଉ ସେଠି ଏମିତି ଯାହା ପାରିଛି ଟିକେ ଭିଡ଼ିଓ ବନେଇ ଦେଇଛି। ତ ତାପରେ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଇଛି, ତ କଥାବାର୍ତ୍ତା ଖିଆ ପିଆରେ ମୁଁ ପୁରା ବିଜି, ତ ଆଉ ବେଶୀ ଭିଡ଼ିଓ ବନେଇ ପାରିନି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।